ପ୍ରଥମେ ସୁଲି ଡିଲ୍ସ, ଏବେ ବୁଲିବାଇ ଆପ୍। ଗତ ବର୍ଷ ସୁଲି ଡିଲ୍ସ ଆପ୍ ନିଷିଦ୍ଧ ହେବା ପରେ ବୁଲିବାଇ ଆପ୍ ବର୍ତ୍ତମାନ ବିବାଦରେ ମୁଣ୍ଡ ଟେକିଛି। ଟାର୍ଗେଟ ହେଉଛନ୍ତି ମୁସଲମାନ ସମ୍ପ୍ରଦାୟର ମହିଳା। ଏହି ଆପ୍ ଏକ ସମ୍ପ୍ରଦାୟର ମହିଳାଙ୍କ ଫଟୋକୁ ପୋଷ୍ଟ କରି ଏହାର ତଳେ ଦେଉଛି ନିମ୍ନମାନର ଟିପ୍ପଣୀ। ତେବେ ଘଟଣା ସାମ୍ନାକୁ ଆସିଲା ଯେତେବେଳେ ଜଣେ ମହିଳା ସାମ୍ବାଦିକଙ୍କ ଫଟୋ ଏଥିରେ ପୋଷ୍ଟ କରାଗଲା। ଦୁର୍ବୃତ୍ତମାନେ ମଧ୍ୟ କିଛି କମ୍ ନୁହନ୍ତି। ନୋବେଲ ଶାନ୍ତି ପୁରସ୍କାର ବିଜୟିନୀ ପାକିସ୍ତାନର ମଲାଲା ୟୁସୁଫଜାଇଙ୍କ ଫଟୋକୁ ମଧ୍ୟ ଏଥିରେ ସେୟାର କରିଥିଲେ। ଏ ବାବଦରେ ଜଣେ ଖବରଦାତାଙ୍କ ସମେତ କେତେଜଣେ ମୁସଲମାନ ମହିଳା ଅଭିଯୋଗ ଆଣିବା ପରେ ଘଟଣାର ଆସିଲା ଏକ ନୂଆ ମୋଡ଼, ଜୋର ଧରିଲା ଏହା ବିବାଦ। ଏଥିରେ ପୋଲିସ ଜଣେ 18 ବର୍ଷୀୟ ଯୁବତୀ ଏବଂ ଦୁଇ ଜଣ ଛାତ୍ରଙ୍କୁ ଗିରଫ କରିଛି। ବୁଲିବାଇ ଆପ୍ର ସ୍ରଷ୍ଟା 21 ବର୍ଷ ନୀରଜ ବିଷୋୟୀଙ୍କୁ ମଧ୍ୟ ଦିଲ୍ଲୀ ପୋଲିସ ଆଜି ଆସାମରୁ ଗିରଫ କରିଛି। ଏପର୍ଯ୍ୟନ୍ତ ଏହି ମାମଲାରେ ସମୁଦାୟ ଚାରି ଜଣଙ୍କୁ ଗିରଫ କରାଗଲାଣି। ଏହି ଆପ୍ସରେ ୟୁଜରମାନେ ମନୋରଞ୍ଜନ ପାଇଁ ମହିଳାମାନଙ୍କ ଉପରେ ଅଶ୍ଳୀଳ କମେଣ୍ଟ ଦେଉଥିବାର ଜଣାପଡ଼ିଛି। ଏଥିରେ ଜଣାଶୁଣା ମହିଳା ଖବରଦାତା, ଆକ୍ଟିଭିଷ୍ଟ, ଅଭିନେତ୍ରୀ ଓ ଆର୍ଟିଷ୍ଟକୁ, ବିଶେଷ କରି ମୁସଲମାନ ସମ୍ପ୍ରଦାୟକୁ ଟାର୍ଗେଟ କରାଯାଇଛି। ବୁଲିବାଇ ବିବାଦ ପରେ କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା ଉପରେ କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାର ଦିଲ୍ଲୀ ଏବଂ ମୁମ୍ବାଇ ପୋଲିସ ସହଯୋଗରେ ଘଟଣାର ତଦନ୍ତ କରୁଥିବାର ସୂଚନା ମିଳିଛି। ବୁଲିବାଇ ଆପ୍ଲିକେସନକୁ ନେଇ ବିବାଦ ସୃଷ୍ଟି ହେବା ପରେ ଜିଟହବ୍ ନିଜ ପ୍ଲାଟଫର୍ମରୁ ଏହି ଆପ୍କୁ ହଟାଇ ଦେଇଛି। ସେପଟେ ବୁଲିବାଇ ବିବାଦ ନ ଥମୁଣୁ ଫେସବୁକ୍, ଟେଲିଗ୍ରାମ ଭଳି ସୋସିଆଲ ମିଡିଆ ଆପ୍ଲିକେସନରେ ହିନ୍ଦୁ ମହିଳାମାନଙ୍କୁ ଟାର୍ଗେଟ କରାଯାଇଛି। ଏନେଇ ବୁଧବାର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦୃଷ୍ଟିକୁ ଆକର୍ଷଣ କରାଯାଇଛି। ତେବେ ସାଧାରଣରେ ବର୍ତ୍ତମାନ ଏ ଗୋଟିଏ ହିଁ ପ୍ରଶ୍ନ ଆସୁଛି ଯେ ମହିଳାମାନଙ୍କୁ କାହିଁକି ଟାର୍ଗେଟ କରାଯାଉଛି? ଏହା ପ୍ରତି କିଛି ଦୃଢ଼ ପଦକ୍ଷେପ କ'ଣ ପାଇଁ ନିଆଯାଉନି? ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।